ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମର ମର୍ଣ୍ଣିଂ ହେଇଯାଇଛି ଆଉ ଆଜିର ପାଗ ଦେଖନ୍ତୁ କେମିତି ସନ୍ଧ୍ୟାବେଳ ଭଳିଆ ହେଇଛି ଆଉ ବହୁତ ହି ଅଧିକା ଶୀତ ଅଛି। ଆଉ ଅରବିନ୍ଦ ଏଠି କ'ଣ କରୁଛନ୍ତି, କ'ଣ ବନାଉଛ କହିଦିଅ।
ସ୍ୟାଣ୍ଡୱିଚ୍।
ଅରବିନ୍ଦ ଏଠି ବନାଉଛନ୍ତି ସ୍ୟାଣ୍ଡୱିଚ୍ ସକାଳୁ ସକାଳୁ ଉଠିକି। କେତେ ଭଲ ହଜବେଣ୍ଡ ଦେଖୁନାହାନ୍ତି, ସକାଳୁ ଉଠିକି କେତେ କାମ କଲେଣି। ଆଉ ଆମର ଏଠି ବନିଛି ଚାହା। ଚାହା କାଇଁ? ଘର ବହୁତ ଅସନା ହେଇକି ପଡ଼ିଛି। ହଁ, ଏଠି ବନିଛି ଚାହା, ଗରମ ହବ। ଆଉ ସ୍ୟାଣ୍ଡୱିଚ୍ କେମିତି ବନାଉଛ?
ସ୍ୟାଣ୍ଡୱିଚ୍ ବନଉଛି, ପ୍ଲେଟ୍ ସବୁ ଅସନା ହେଇ ପଡ଼ିଛି, ସେଥିପାଇଁ କଡ଼େଇରେ ବନା ହେଉଛି।
କିଛି ବି ପ୍ଲେଟ୍ କିଛି ନାହିଁ। କେତେ ପ୍ଲେଟ୍ ଅଛି? ପ୍ଲେଟ୍, ହ୍ୱାଇଟ୍ ପ୍ଲେଟ୍ ଗୁଡ଼ା କୁଆଡ଼େ ଗଲା? ଥିବା ତ କଥା, ଏଠି ନାହିଁ। ତ ଏମିତି ଚିକେନ୍ ସ୍ଲାଇସ୍ ଆଉ ତା ଦେହରେ ଚିଜ୍ ସ୍ଲାଇସ୍ ରଖିକି, ବଟର ରଖିକି ବନାଉଛନ୍ତି ସ୍ୟାଣ୍ଡୱିଚ୍।
ବଟର। ମଜାରେଲା ଦେ। ଆଭୋକାଡୋ ଟିକେ ପକେଇଦେବା। ଆଭୋକାଡୋ।
ଆଉ ସୋମଦତ୍ତକୁ ଦେଖନ୍ତୁ, ସେ ସକାଳୁ ଲାଗିଛନ୍ତି କାମରେ।
ଏବେ ଉଠିଲି ସକାଳ, ମାନେ ଏବେ ହେଲା।
ସକାଳ 6ଟା ହେଇଛି, ଦେଖନ୍ତୁ।
ଦେଖୁଛନ୍ତି? ସକାଳ 6ଟାରୁ ଉଠିକିରି ସେ କାମ କରୁଛନ୍ତି।
ହେଇଛି ବୋଲି। ଓ ଆଚ୍ଛା, ମୁଁ
ହଁ। ଆଉ ଏଇଠି ଜଣେ ଆସିଯାଇଛନ୍ତି ଲେମୋନିସ୍ ଖାଇବାକୁ। What do you want to eat, Leo? Sandwich?
ହଁ, ଦେ ଦେଲୁ ଗୋଟେ।
କ'ଣ ଦେବି? ସୋମଦତ୍ତ ତାକୁ କହିଲି, କ'ଣ ଭାବିକି ତମେ ରଖିଥିଲ କହିଲ ଆଇସ୍ ଚାମ୍ବର ଭିତରେ?
ମଜରେଲା ଚିଜ୍ଟା କାଢ଼।
ଆଉ ମୁଁ ଜାଣିନି ରଖିଦେଇଛି।
ଗରମ ହବ, ଆଇସ୍ ଚାମ୍ବରରେ ରଖ।
ପନିର। ହଁ, ଖରାପ ହେଇଥାଏ ତ
ପନିରକୁ ଆଇସ୍ ରଖ। ଓ, ତମେ ବଡ଼ ପ୍ୟାକ୍ ଆଣ ନା। ପନିର ତ ଥରେ।
ତଥାପି ପନିର ଆଇସ୍ ଚାମ୍ବରରେ ରଖିବା କ'ଣ ଦରକାର? ଆଇସ୍ ହିଁ ଇନଫ୍।
ରଖିବା କଥା ନୁହଁ।
ଏ ଯୋଉ ମାନେ ଇଏ ତଳଟା ହିଁ ଇନଫ୍।
ଆମେ ବି ରଖୁଥିଲୁ, ଥରେ ସରୁଥିଲା ଆଇସ୍ରେ ତ ନା।
ପନିର।
ପନିର, ପନିର, ପନିର।
ପନିଅରି।
ପନିର।
ମୋ ମା କହୁଥିଲା ପନିଆରି।
अरे यही तो दिल चुराने का अंदा। अरे वाह वाह!
ନାଇସ୍।
ଆଇଡିଆ ଦେଖୁଛନ୍ତି, ମାନେ ପ୍ରପର ସାଇଣ୍ଟିଷ୍ଟ ପା।
ତ ଏତେ ଭଲ ବି ହେଲାନି, ଟିକେ କଞ୍ଜୁସି କରିକି ପତଳା କରିଥିଲି, ଲାଗୁନି।
କଞ୍ଜୁସି କରିକି ପତଳା କରିଥିଲି ତ କିଏ ଖାଇବ? ସବୁ ଥରକ ଆସୁଛି, ଫୋପଡ଼ା ହଉଛି।
ମଜା ହେଲା।
କଞ୍ଜୁସି କରୁଛି ଫେର ସିଏ।
ଏଇଟା ଏତେ ଭଲ ଲାଗୁନି, କିନ୍ତୁ ଭଲ ଲାଗେ।
ଲିଓ ହିଁ ଖାଏ, କିନ୍ତୁ ମୁଁ ଲୁଚେଇକି ରଖିଦିଏ। ସେ କହିବ ଗୋଟାଏ ଦିନରେ ପୁରା ଖାଇବି। ମୁଁ ଲୁଚେଇକି ରଖିଦେବି, ତାପରେ କୋଉଠି ପଡ଼ିଥିବ ଯେ ସେ ପଚି ଯାଇଥିବ।
ମଜା ମୁଁ ଆଗରୁ କେବେ ମୁଁ ଖାଇଛି, ବଟ୍ ଏମିତି ମାନେ ଶ୍ରେଡେଡ୍ ମୋଜରେଲା ଯୋଉ ମିଳେନି।
ଓହୋ, ଯୋଉଟା ଷ୍ଟିକ୍ ୱିକ୍ ଆସେ।
ହଁ।
String cheese.
String cheese.
ହଁ, ସେମିତିଆ ଟାଇପର। ହଁ, ସେଇଟା ଯୋଉ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚରେ ଏମିତି।
ଆଚ୍ଛା।
ଏଇଟା ଭଲ ଲାଗେ। ଲିଓକୁ ସେଇ ଶ୍ରେଡେଡ୍ ଗୁଡ଼ା ଭାରି ପସନ୍ଦ। ଆମର ଆଜି ବିଗ୍ ବସ୍ ଚାଲିଛି ନା, ପୁରା ଲାଇଭ୍।
खा लेंगे हम।
कैसे झगड़ा करना पड़ेगा।
क्या करना पड़ेगा?
झगड़ा। हाँ।
ମୋର ଖୋଳ କୁଆଡ଼େ ଗଲା?
ଦୀପାଲି।
ତମର ଗୋଟେ ଆଉ ଗୋଟେ ତମର।
ମୋର ଏଇଠି ପା। ଆଉ ଗୋଟେ ଖୋଳ କୁଆଡ଼େ ଗଲା? କିଏ ନେଲା? ଲିଓ ନେଇକି ପଳେଇଲା।
ହଁ, ତା ପାଇଁ ଗୋଟେ କରିଦେ ରେ।
ତା ପାଇଁ ଗୋଟେ କରିଦେବି, ଆଣୁନୁ ତ ଗୋଟେ ଆଭୋକାଡୋ ଲଗେଇକି ଭଲରେ କରିକି ସେ।
ଦେଖ।
ଗୋଟେ ତ ପୁଅ ଅଧା।
ଆଉ ଗୋଟେ ପିଲା ଶୀତ ଦିନରେ ମାନେ ଆମ ନାକ ଫାକ ଜାମ୍ ହେଇ ପଡିଛି, କଣ ଆଇସ୍କ୍ରିମ କଣ କାଢିଲାଣି? ନୋ I don't କହିଦଉଛି। ଇଏ ତ ତାକୁ ଦିଅ।
Do I care? No, I don't.
Leo, ହେଇ ହେଇ ହେଇ, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି ଖାଲି।
ଓ, ସେ ଖାଲି ବ୍ରେଡ୍ ଖାଇବ।
ଖାଲି ବ୍ରେଡ୍ ଖାଇବ ବଟର ସାଙ୍ଗରେ।
ଆରେ।
କଫିଟା ହେଇଗଲା, ମୁଁ ଆଉ ଗୋଟେ ଆଣିବି।
ତାକୁ ଭଲ ଲାଗିଲାନି କେନ୍ ତା ଦେହରେ ଟିକେ ଆଭାକାଡୋ ଲାଗିଛି ତ ଶୁଙ୍ଘିକି ଜାଣିଦବ ବା। ତାକୁ ଖାଲି ଆଇସ୍କ୍ରିମଟା ନେଇକି ନୁଚ। ଆଇସ୍କ୍ରିମ ମୁଁ ମନା କରିଥିଲି ଆଣିବାକୁ।
ଚାଲ।
ରାତି ଦିନ ଆଇସ୍କ୍ରିମ ଧରିକିରି ବୁଲୁଛି। ସେ ଯୋଉ ଛୋଟ ଛୋଟ ଜେଲାଟୋ ଆଣିଲେ ଥରେ କେବେ ସରିବ?
ହଁ,
ସେଗୁଡ଼ା ଆଣିଦେବ, ଖାଇଦେବ, ସରିଲା।
ଏ ଲିଓ, bread, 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 bread.
ବଡ଼ ଡମ୍ବରୁ ଆଣିଲା ବେଳକୁ ପ୍ରତି ସେକେଣ୍ଡରେ ଆଇସ୍କ୍ରିମ ଧରି।
ଯା ହେଇଗଲା।
ଏଇନା avocado bread, cheese bread.
ନା।
ଆଭୋକାଡୋ ଅଲଗା ଦେଲେ ଖାଇବ? ଧରିକିରି ନେଇକି ସେ ଆଭୋକାଡୋ ସବୁ ସେଇ ସରିଛି।
ମିଶେଇଲେ ଖାଇବନି।
ମୁଁ ଅଧା।
ଚିଜ୍ ଅଲଗା ଦେଲେ ଖାଇବ, ମିଶିକି ତିନିଟା ଦେଲେ ଖାଇବନି।
ଗୋଟେ କାମ କର, ସବୁ ଅଲଗା ଅଲଗା ଦେଇଛି।
ପଡ଼ିବୁ ପଡ଼ିବୁ ରେ ବାପା।
ଚିକେନ ଦିଅ ତାକୁ, ସେ ଚିକେନ ଖାଉ।
ପୁରା ଏଜରେ ଠିଆ ହେଇଛି। ଏଇଟା କଣ, ଏଇ ଯୋଉ ଏଇଟା ଆକୁ କଣଟା କହନ୍ତି ଚିକେନକୁ?
ଏଇଟା ହ୍ୟାମ୍ ନା ଏଇଟା କ'ଣ ଏଇଟା କୁହନ୍ତି? ସ୍ଲାଇସ୍।
ଚିକେନ ବ୍ରେଷ୍ଟ ହିଁ ଆଉ ଚିକେନ ବ୍ରେଷ୍ଟ ଇଏ ସ୍ଲାଇସ୍ ହିଁ କୁହନ୍ତି।
ହଁ, ଏଇ
Give him chicken.
Hey, chicken. Okay, it's chicken.
ତାକୁ ସେଇଟା ଗୋଟେ ପିସ୍ ଧରେଇ ଦିଅ, ସେ ଖାଇବ।
ନେ ଚିକେନ।
କାଲି ମତେ ଯୋଉ
ପୁରା ପଛରେ ନୁଚେଇଦେଲା ଆଇସ୍କ୍ରିମକୁ।
Hey, no. No ice cream.
No, I don't.
Do you care? No, I don't.
ହଁ।
Do I care?
No, do I care? No, I don't. ମାନେ ଆମେ ସବୁ ଯୋଉ ଶୋଧୁଛୁ, ସେ ଆମକୁ କେୟାର କରୁନି।
ମତେ ମୋ ଗାର୍ଲଫ୍ରେଣ୍ଡ କିଏ ପଚାରିଲେ ମୁଁ ଏମିତି କହିବି କାମ କରିବା ପାଇଁ, "Do I care?
Do I care? No, I don't.
No, I don't." ସେ ଯାଇକି ଅଣତି କହୁଛୁ ନା, ହଁ, ଲିଓ କହିଲା ମୁଁ କଣ କରିବି?
ଏ ଦେ ଦେ, ସେ ଖାଇ।
ଲୁଟ ଦରକାର ଆଇସ୍କ୍ରିମ୍। କାଲି ତ ଆଇସ୍କ୍ରିମ୍ ଖାଇବା ମତେ ବହୁତ ଉପକାର ହେଇଛି ମୋର। ଗ୍ୟାସ୍ ପୁରା କମି ଯାଇଛି ମୋର।
ଭଲ। ଆରେ, ଇଏ ଗୋଟେ ଛୋଟ ପିଲାଟା ଆଇସ୍କ୍ରିମ୍ ହେଲେ ଥଣ୍ଡା ହବ ନା ସକାଳୁ ସକାଳୁ।
ହଁ।
Leo, enough is enough.
ଏବେ ବି ଟିକେ ଅଧିକା ଖାଇଦେଲେ ମୋ ଇଏ ହେଇଯାଏ, ଥଣ୍ଡା ହେଇଯାଏ।
ଗୋଟେ ସକାଳୁ ସକାଳୁ ଟିକେ ଆଇସ୍କ୍ରିମ୍ ଖାଉଛି ଦୀପୁ, ଦେହ ଖରାପ ହବ। This is not good. ତୁ ଗୋଟେ ଅତି ରଙ୍ଗ ଦେଖାଉଛୁ ରେ।
ବାସ୍। ଚାଟି, ଆରେ ଆରେ।
ଏମିତି ଖାଆନ୍ତି ଆଇସ୍କ୍ରିମ୍? ଆଉ କେହି ଖାଇବେନି ତାକୁ?
ଏ ଜୋକର ଚଲିଲୁ।
ଏ ଲିଓ, ଆଉ କେହି ଖାଇବେନି କି ଆଇସ୍କ୍ରିମ୍? ଏ ଗୋଟେ କାର୍ଟୁନଟା। ଲି ଦେଖନ୍ତୁ, ଚାମଚ ଦେଖନ୍ତୁ। ଅତି ଗୋଟେ ହଉଛି, ଗୋଟେ ଇରିଟେଟ୍ କଲାଣି ଛୁଆଟା।
ଚାମଚ କଣ ଦରକାର ଏଟା?
ଚାଟିକି ତ ଖାଇଦଉଛି।
Which ice cream ଦିଅ?
ତ ଗୋଟେ ତାଟିଆରେ ଦେଇଦିଅ ରେ।
ମୁଁ ଦେଇପାରିବିନି ଆଉ ତାଟିଆ, ବହୁତ ତାଟିଆ ଗଲାଣି। 50ଟା ତାଟିଆ ଖାଲି କରିବ ice cream ଖାଇବ।
Leo, which ice cream, baby?
Pink.
Pink. Pink is which ice cream? Pink ice cream is which ice cream?
Brown.
Pink, brown and strawberry, chocolate and
Vanilla.
vanilla.
No.
किसी से तुम प्यार करो, मुझे से इजहार करो, नहीं ना फिर देर हो जाए रे।
ଅରବିନ୍ଦ ଭାଇ, ହଁ, ଏଠି ବେଶ
Body.
ଟିକେ।
ଏଇଟା ଧୋଇ ହବନି।
Hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରମିକା।
ଆଉ ମୁଁ ଅରବିନ୍ଦ।
ଆଉ ଏଇଠି ଅଛନ୍ତି
ମୁଁ ସୋମନାଥ।
ହ୍ୟାଲୋ ଭାଇ।
ଆଉ ମାନେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ NRI blogger ଅରମିକାକୁ।
ଲିଓ।
ଆଉ ଏଇଠି ରହିଗଲା ଆମ ହିରୋ ଲିଓ। କହିଦେ, ଆଉ ମୁଁ ଲିଓ, I am Leo. କହିଦେ, ମୁଁ ଲିଓ। ତୁ ଗେଲ କରନି, କହ Leo, what is your name? ଆଉ ଏଇଠି ହେଲେ ଲିଓ, ଯିଏକି କିଛି କହିବାକୁ ଚାହୁଁନାହାନ୍ତି।
ଆଗରୁ ତ ପୁରା ବାହାଘର ବେହେରା।
ତ ଆମମାନେ ଯାଉଛୁ। ଆପଣ ତ ଦେଖିଲେ ସକାଳୁ କ'ଣ କ'ଣ ହେଲା। ତ ଆପଣ ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରିପସନ୍ ମାନେ ବେଶୀ ବଢ଼ିଲେ ସବସ୍କ୍ରାଇବର୍ସ ଗୋଟେ କରିବାକୁ ବହୁତ ଇଣ୍ଟରେଷ୍ଟ ଆସେ, ଆଉ ସବସ୍କ୍ରାଇବ୍ ନ କଲେ ଆମ ମନଟା ବି ଟିକେ ଭାଙ୍ଗି ଯାଉଛି। ଲାଇକ୍ସ କରନ୍ତୁ ବେଶୀ ବେଶୀ, ତାକି ଭିଡ଼ିଓ ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରୁ। ଆଉ ସମସ୍ତଙ୍କୁ ମୁଁ thank you ଜଣାଇବାକୁ ଚାହୁଁଛି, ଯେଉଁମାନେ ବି ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟସ୍ କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସୁଛି, ପଢ଼ିକି ଆମକୁ ବହୁତ ଖୁସି ଲାଗୁଛି। ତ ଏମିତି କଣ୍ଟିନ୍ୟୁ କରନ୍ତୁ, ଆମେ ବି ଆମ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, କାଲିର ତ ପାର୍ଟି ହେଲା। କାଲିର ପାର୍ଟି ପରେ ଆମର ଆଜିର ପ୍ଲାନିଂ ବନିଛି ଚକୁଳି ଆଉ ମଟନ୍। ମଟନ୍ ଆପଣ ଜାଣିଥିବେ, ଗୋଟେ ଦିନ ରହିଗଲା ପରେ ନେକ୍ସଟ ଦିନ ଖାଇବାକୁ ବହୁତ ବଢ଼ିଆ ଲାଗେ। ବହୁତ ବେଶୀ ମଟନ୍ ବନେଇଥିଲି, 1.5 କେଜି ପାଖାପାଖି। ତ ଆମେ ଏତେ ବି ଖାଇପାରିଲୁନୁ।
ତିନି ଜଣ ଚାରି ଜଣ ହିଁ ଖାଇଲୁ, ତ ବେଶୀ ଖାଇପାରିଲୁନୁ। ଆହୁରି ବହୁତ ମଟନ୍ ଅଛି। ତ ମୁଁ ଏବେ ଯାଉଛି ଚକୁଳି ପିଠା ବନେଇବି, ତାପରେ ଆମେ ଖାଇବୁ ଚକୁଳି ମଟନ୍। ଏଇଠି ଦେଖନ୍ତୁ, ଆଣ ବାଟିକି ଥୋଇଛି ଚକୁଳି ପାଇଁ। ତ ଚାଲନ୍ତୁ ଚକୁଳି ପିଠା ବନେଇବା ଆଉ ମଟନ୍, ଚକୁଳି ପିଠା ମଟନ୍ ଖାଇବା। ଆଜି ଭୋଜି କରିବା, ମଜା କରିବା। ତ ଆମର 2 ଦିନ ହେଲା ଛାଡଖାଇ, ଗୋଟେ ଟ୍ୟୁଜଡେ, ଗୋଟେ ୱେନ୍ସଡେ। ଗୁରୁବାର ତ ହବନି। କାଲି ଆମର ଟ୍ୟୁଜଡେ ଥିଲା, ଆଜି ଆମର ୱେନ୍ସଡେ।
ତାକୁ ବହୁତ ମଜା ଲାଗୁଛି।
ୱେନ୍ସଡେ ଦିନ ଆମର ଚକୁଳି ମଟନ୍। ଦେଖନ୍ତୁ ଲିଓ କାଲି ଭଳିଆ ସେ ଫେରେ ଲାଗିଛି।
In house slide, in house playground.
ହଁ, in house Slide. Lion.
କେତେ ସେଲ୍ଫ ସଫିସିଏଣ୍ଟ ନା?
ଆଉ କ'ଣ କରିବ ମଣିଷ?
ମୁଁ ଚକୁଳିଟା ଖାଇବି ତ ଦେଖି।
ଆଜି ହେଇଛି ପୁରା ସ୍ପେଶାଲ ଚକୁଳି ମାଉଁସ।
ଚକୁଳି ମଟନ।
ଟେଷ୍ଟି।
ପୁରା।
ବହୁତ।
ଏଇଟା ଛାଡଖାଇ ପରଦିନ ସ୍ପେଶାଲ ନା? ଛାଡଖାଇ ଦିନ ଗଲା, ଏଇଟା ଛାଡଖାଇ ପରଦିନ, ଛାଡଖାଇ ପାର୍ଟ 2।
ଛାଡଖାଇ ପାର୍ଟ 2।
And what you and white and.
ହୁଁ।
ସୋମଦତ୍ତ, ଭାତ।
ଆଉ ଝୋଳଟା ଆହୁରି ବଢିଆ ଲାଗୁଛି କାଲିଠୁ।
ଗୋଟେ ଦିନ ପରେ ବା ମଟନଟାର ମେନ୍ ଟେଷ୍ଟ ଆସେ।
ହୁଁ। ବସି ଯାଇଛି ପୁରା।
ବସ୍। ସାକ୍ରିଫାଇସ୍ କରିବାକୁ ପଡ଼େ ନାଇଁ?
ବଡ଼ ସାକ୍ରିଫାଇସ୍ କରିବାକୁ ପଡୁଛି।
ଜଣେ ବଢ଼ିଆ କମେଣ୍ଟ କ'ଣ ଦେଇଥିଲେ ନା, ତମ ମନକୁ ପୁରା ଛୁଇଁଥିଲା।
ହୁଁ।
ଚକୁଳି ମଟନ ଖାଇ ରାତି ସାରା ଗ୍ୟାସ୍।
ହୁଁ।
ନାଇଁ, ଚକୁଳି ମଟନ ଖାଇ ଗ୍ୟାସ୍, ରାତି ସାରା ପାଗ।
ନା ନା ନା, ବରା ମଟନ।
ବରା ମଟନ ଖାଇ, ହଁ।
ଆଉ ଆଜି ହେଲା ଚକୁଳି ମଟନ, ମାନେ ଆହୁରି ସିଭିୟର କଣ୍ଡିସନ ହେଇଯିବ। କାଲି ଦେଖନ୍ତୁ, ରାତି ସାରା ସୋମଦତ୍ତ ଶୋଇନାହାନ୍ତି, ରାତି ସାରା ତାଙ୍କର ଅବସ୍ଥା ଢିଲା, ଖାଲି ଖାଉଛନ୍ତି ଡାଇଜିନ୍, ଗ୍ୟାସ୍ ରିଲିଫ।
ଗ୍ୟାସ୍ ହେଲେ ଅଧା ବୋତଲ ଖିଆ ସରିଛି।
ତଥାପି ଆଜି ଚକୁଳି ମଟନ ହେଇଗଲା ନାଇଁ? ଡେରିଂ ମାନେ ପୁରା ସିଭିୟର ଡେରିଂ ନା।
ଆଜି ଚେକିଂରେ ଫାୟାର ଡିପାର୍ଟମେଣ୍ଟକୁ ଡକା ହବ।
ମଟନଟା ଆଜି ଆହୁରି ବଢ଼ିଆ ଲାଗୁଥିବ ନା?
ବେଟର।
ଆମର ନେକ୍ସଟ ହବ ମୁଢ଼ି ମଟନ, ଆଉ ଆସିବ ସୋମଦତ୍ତ। ମତେ ଟିକେ ମଟନ ଆଉ
କିନ୍ତୁ ଏଥର ଟିକେ କହୁଛି କଣ ଇଏ କମ୍ ଅଛି, ପ୍ରେସର କମ୍ ଅଛି ତ।
ନେଇ ଆସ ସେଇଟା।
ହଁ, ପ୍ରେସର କମ୍ ଅଛି ତ କମ୍ ଇଏ ନେବାକୁ ପଡ଼ିବ।
ଓ ଟିକେ ଭାତ ମୁଁ
ହୁଁ।
କମ୍ ସିଫ୍ଟ ନେବାକୁ ପଡ଼ିବ।
ଖାଇବିନି, ଦୋସା ନା।
ମୁଁ ନଳିଟା ଟିକେ ନେଉଛି। ହଁ, ନଉଛି ନଳି।
ନଳି।
ନଳି ନଳି, ବଡ଼ ନଳି।
ନଳି।
ଭଲ ସିଝିଲା କିନ୍ତୁ ମଟନଟା ନାଇଁ?
ବଢ଼ିଆ ହେଇଛି।
ନଳିଟା ଟିକେ ଭିଡ଼ିଓ କରିବୁ ନା? ହୁଁ।
ତୁ ମର। ମଟନ ହେଇଛି।
ଦବ ତମକୁ।
ହୁଁ। ମାଉଁସ ଟିକେ
ମଟନ ହେଇଛି।
ପୁରା ଦଉଛି ହଁ।
ବଢ଼ିଆ ଲାଗୁଛି।
ଚୁପ୍, କାମୁଡ଼ି ଖାଇବୁନି।
କୋଉଟା?
ଏମିତି କ'ଣ ଦଉଛ?
ଆଉ କେମିତି?
ହୁଁ।
ବଢ଼ିଆ ହେଇଛି। ଏଇ କମ୍ବିନେସନ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମଟନ ଚକୁଳି, ଓଫ ମଜା।
ହୁଁ।
ତ କ'ଣ କହୁଥିଲ, ନେକ୍ସଟ ଟାଇମ୍ କ'ଣ ଖାଇବ?
ନେକ୍ସଟ ଟାଇମ୍ ଖାଇବା ମୁଢ଼ି ମାଉଁସ, ମୁଢ଼ି ମଟନ୍।
ହେଇଯାଉ ନାଇଁ, ବାରିପଦା ସ୍ପେଶାଲ ନାଇଁ?
ହୁଁ। ହୁଁ।
ନେକ୍ସଟ ଟାଇମ୍ ସୋମଦତ୍ତ ତମେ ଆସିଲେ ହେଇଯାଉ ମୁଢ଼ି ମଟନ।
ସିଓର।
ମୁଢ଼ି ମଟନ୍ ମୋର ପୁରା ଫେଭରେଟ୍। ମୁଢ଼ି ମଟନ୍ ନା ମୋର ପୁରା ଫେଭରେଟ୍।
ମୋର ବି ପୁରା ଫେଭରେଟ୍।
ବହୁତ ବଢ଼ିଆ ଲାଗେ ନା? ଯେତେବେଳେ ବି ଆମେ ବାରିପଦା ଯାଉ, ମୁଢ଼ି ମଟନ୍ଟା ଖାଇବାର ବହୁତ କ୍ରେଜ୍ ଥାଏ ନା?
ହଁ।
ନେକ୍ସଟ ଟାଇମ୍ ତାହେଲେ ହେଇଯାଉ ମୁଢ଼ି ମଟନ୍। ଚକୁଳି ମଟନ୍ ହେଇଗଲା, ବରା ମଟନ୍ ହେଇଗଲା, ମୁଢ଼ି ମଟନ୍ ନେକ୍ସଟ ଟାଇମ୍ ନାଇଁ?
ହୁଁ, ତୁ ଗୋଟେ
ତ ଏଇଠି ଚାଲିଛି ଦି ଜଣଙ୍କର ଖିଆ। ମୋ ପାଇଁ ଗୋଟେ ସିଟ୍ ଛଡ଼ା ହେଇଛି। ମୋର ଦୋସା ତିଆରି ସରିଲେ ମୁଁ ଆସି ବସି ଖାଇବି। ଘର ଅବସ୍ଥା ପୁରା ବେକରାର ହେଇକି ପଡ଼ିଛି। କାଲି ରାତିରୁ ପାଟି ପରେ ନାଇଁ। ତମମାନଙ୍କୁ ପେପ୍ସି ଦରକାର ନାହିଁ କାହାକୁ ବି?
ହୁଁ, ଯା।
ଦରକାର?
ହୁଁ।
ଦରକାର।
ତ ଯିବା ଆମେ ଫ୍ରିଜରୁ ନେଇ ଆସିବା ପେପ୍ସି, ପେପ୍ସି, ପେପ୍ସି। ତମ କାମ କଲା ପିଲା କୁଆଡ଼େ ଗଲା? ଛୋଟୁ କାଇଁ?
ସୁପରଭାଇଜର।
ହଁ, ସୁପରଭାଇଜର।
ସୁପରଭାଇଜର ବସିକି ମୁଭି ଦେଖୁଛନ୍ତି।
ସୁପରଭାଇଜର ତାର ଖାଲି ଅନେଇକି ରହିଛି, ଫୋନଟା କେତେବେଳେ ମିଳିବ, ଚଟକିନା ନେଇକି ପଳେଇବ ନାଇଁ?
ସୁପରଭାଇଜର ହୋଟେଲ ଦୁଆର ମୁହଁରେ ବସିକି ଆଇଟମ ଗୀତ ଦେଖୁଛନ୍ତି।
ଏତେ ବଦମାସ ସୁପରଭାଇଜର ତମର, ଛି ଛି ଛି।
ରଙ୍ଗ ବଦଳ।
ସୁପରଭାଇଜର ସକାଳୁ ସକାଳୁ କାମ ନାହିଁ, ସକାଳୁ ସକାଳୁ ଟିକେ ଖାଇ ଦେଇକି ଖେଳି ଦେଇକି
ଖେଳି ଦେଇକି
ଆସିକି ମୋବାଇଲ ଦେଖ।
ତ ସୋମଦତ୍ତଙ୍କ ଉପରେ ଆମେ ଆଉ ଏତେ ପ୍ରେସର ପକଉନୁ ଚକୁଳି ଖାଇବାର, କାହିଁକିନା ସୋମଦତ୍ତ ଅଲରେଡ଼ି ମାନେ ଚକୁଳିଆ ହେଇସାରିଛନ୍ତି।
ନା ନା ନା। ଅସୁବିଧା ତମ ଘରର ଅସୁବିଧା ହବ, କାର୍ବନ ମନୋକ୍ସାଇଡ ପଏଜନିଂ କି
Global warming ହେଇଯିବ।
ତମେ ତା ପାଇଁ ରେସ୍ପନ୍ସିବଲ୍ ନୁହଁ ନା କ'ଣ?
ଗ୍ଲୋବାଲ ୱାର୍ମିଂ। ତାପରେ।
ଆମେ ବି ସେ ରିସ୍କ ନେବାକୁ ଚାହୁଁନୁ। ତ ଆମେ ଚାଲିଲୁ, ଜଲ୍ଦି ଜଲ୍ଦି ଖାଇଦେବୁ। ବହୁତ ହି ମଜା ଆସୁଛି। ତ ଆଜିର ବ୍ଲଗ୍ରେ ଆମର ବାସ୍ ଏତିକି ହିଁ। କାଲି ତ ଏତେ କିଛି ମସ୍ତି ହେଲା, ଆଜିର ବ୍ଲଗ୍ରେ ଆମର ଏତିକି। ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ରୋଜ ନୂଆ ନୂଆ ମସ୍ତି ପାଇଁ, ନୂଆ ନୂଆ ଭିଡ଼ିଓ ପାଇଁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। ବେଶୀ ଲାଇକ୍ ଆସିଲେ ଆମ ପାଇଁ ଆହୁରି ଭଲ। ଆପଣଙ୍କର ଗୋଟେ ସପୋର୍ଟ ଆମେ ଭାବିବୁ। ଯେତେ ଲାଇକ୍ ଆସିବ ଆଉ ଯେତେ ସବସ୍କ୍ରାଇବ୍ ହେବ, ଯେତେ ସେୟାର କରାହେବ। ତ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆମେ ସବୁଦିନ ଆସିବୁ, ପ୍ରତିଦିନ ଆସିବୁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ସହିତ। ତ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then,
Bye bye.
Bye bye.
Bye bye.